ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆଜି ପ୍ରଥମ ପର୍ଯ୍ୟାୟରେ 112 ଜଣଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କୁ ପୁଣି ଟିକେଟ୍ ପ୍ରଦାନ କରିଥିବାରୁ ସମଗ୍ର ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି ଓ ସ୍ଥାନୀୟ ରାଜକୁମାରୀ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ଦେଖାଯାଇଛି। କର୍ମୀମାନେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପ୍ରକାଶ ଯେ ଶ୍ରୀ ସିଂଦେଓ ପୂର୍ବରୁ 5 ଥର ପାଟଣାଗଡ଼ର ବିଧାୟକ ଥିଲେ। ଜନସାଧାରଣଙ୍କ ସେବା କରିବା ପାଇଁ ପୁଣି ଥରେ ଦଳ ଦାୟିତ୍ୱ ଦେଇଥିବାରୁ କେନ୍ଦ୍ରୀୟ ନେତୃତ୍ୱ ଓ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେଇଥିଲେ ଓ ପାଟଣାଗଡ଼ ମାଟି ସହ ମୋର ରକ୍ତର ସମ୍ପର୍କ ରହିଆସିଛି ଓ ସବୁବେଳେ ରହୁଥିବ ବୋଲି କହିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସର୍ବପ୍ରଥମ ମୁଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସିଇସି ର ସମସ୍ତ ସଦସ୍ୟ ଜେପି ନଡ୍ଡାଜୀ, ଅମିତ ଶାହଜୀ, ରାଜନାଥ ସିଂଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସମସ୍ତ ସିଇସି ସଦସ୍ୟମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ସବୁ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆଉ ଥରେ ମୋତେ ପାଟଣାଗଡ଼ର ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି। ଆଗାମୀ ଏ ନିର୍ବାଚନ ଯେଉଁ ହେବାକୁ ଯାଉଛି 20 ମେରେ, ଯେଉଁଟା ସମ୍ପୂର୍ଣ୍ଣ ହେବ, ଏ ନିର୍ବାଚନରେ ଆପଣମାନେ ସମସ୍ତେ ସବୁ ପ୍ରକାର ସହଯୋଗ ଯେଉଁଟା ସବୁବେଳେ ଆପଣମାନେ କରି ଆସୁଛନ୍ତି, ସେହି ହିସାବରେ କରିବେ। ଲୋକଙ୍କର ସ୍ନେହ ପାଇବାର ମୁଁ ଆଜିଠୁ ନାହିଁ, 1990 ମସିହାରୁ ପାଇ ଆସିଛି ଏବଂ ଆଜି ପର୍ଯ୍ୟନ୍ତ ପାଉଛି। ସେ ସ୍ନେହ ମମତା ଏ ପାଇଁ ପାଉଛି ଯେହେତୁ ପାଟଣାଗଡ଼ର ଜନସାଧାରଣଙ୍କ ସହ ମୋର ରକ୍ତ ମାଟିର ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 400 ପାର କରିବା ପାଇଁ ଯେଉଁ ନାରା ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ 400 ପାରରେ ବଲାଙ୍ଗୀର ଲୋକସଭା ଆସନ ବଲାଙ୍ଗୀରବାସୀ ଜିତେଇକରି ପଠାଇବେ, ବଲାଙ୍ଗୀର ସୋନପୁରବାସୀ ଜିତେଇକରି ପଠାଇବେ। ଏବଂ ସେ ତା ସାଙ୍ଗରେ ଡବଲ ଇଞ୍ଜିନ୍ ସରକାରର କଥାଟା ବି କହିଛନ୍ତି। ସେ ଡବଲ ଇଞ୍ଜିନ୍ ସରକାର ବି ମୋତେ ବିଶ୍ୱାସ ଅଛି କି ଏଥର ଓଡ଼ିଶାବାସୀ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବେ।